ଅନ୍ୟ ଖବରକୁ ଆସିବା। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଆଜି ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ମୋ ସରକାର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ହିତାଧିକାରୀଙ୍କ ସନ୍ତୋଷ ହେଉଛି ଯୋଜନାର ସବୁଠାରୁ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାପାଳଙ୍କ ସହ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ। କିପରି ହିତାଧିକାରୀଙ୍କ ସହ ଭଲ ବ୍ୟବହାର କରାଯିବ, ତାକୁ ପ୍ରାଥମିକତା ଦିଆଯିବ, ସେ ନେଇ ଆଲୋଚନା କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଫିଡବ୍ୟାକ୍ ନେଇଛନ୍ତି। ଏଯାଏ 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି। ସମସ୍ତ ଗର୍ଭବତୀ ପାଖ ଅଙ୍ଗନବାଡ଼ିରେ ପଞ୍ଜୀକରଣ କରି ସରକାରୀ ହସ୍ପିଟାଲରୁ ସୁବିଧା ପାଇବାକୁ ଅନୁରୋଧ କରାଯାଇଛି।
ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା।